ହ୍ୟାଲୋ ଫ୍ରେଣ୍ଡ ଚ୍ୟାନେଲ୍। ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି MPH female ANMର ଆପଣଙ୍କ ପ୍ରମୋସନ୍କୁ ନେଇକି। ଆଉ ଯେଉଁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆସୁଛି ସବୁ ଡିଷ୍ଟ୍ରିକ୍ଟରେ, ପ୍ରଥମେ ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଲା, ତାପରେ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଏବେ ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେଉଁ ହେଉଥିଲା ଆପଣଙ୍କ ପ୍ରମୋସନ୍କୁ ନେଇକି, ତାପରେ ଟିକେ ଆପଣଙ୍କର ଯେଉଁ ଅଛି ପ୍ରୋବ୍ଲେମ୍ ରହିଛି, ତା ବିଷୟରେ ଜାଣିବା ଡିଟେଲ୍ସ। ତା ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ANM ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି, ଆପଣ OSSSCରେ ଯେ ବି ଯେଉଁ ବି ପୋଷ୍ଟ ଆସିବ ତା ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ବ୍ୟାଚ୍ ଜଏନ୍ କରିପାରିବେ। ବ୍ୟାଚ୍ ଜଏନ୍ କରି ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ବ୍ୟାଚ୍ ଜଏନ୍ କରିପାରିବେ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ ଆଉ ତା ପାଇଁ ପ୍ରିପାରେସନ୍ କରିପାରିବେ। ଏଇଟା ଆପଣଙ୍କର ଥାର୍ଡ଼ ବ୍ୟାଚ୍ ଚାଲିଛି। ତ ଆପଣମାନେ ପ୍ରିପାରେସନ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, ତ ଏଇ ନମ୍ବରରେ ମେସେଜ୍ କରି ପ୍ରିପାରେସନ୍ କରିପାରିବେ। ତ ଆଜି ଆମେ ଜାଣିବା ଆପଣ କ'ଣ ପ୍ରୋବ୍ଲେମ୍ ରହୁଛି ଯେଉଁଟାକି ଆପଣଙ୍କର ପ୍ରମୋସନ୍କୁ ନେଇକି, ଆଉ ତା ବିଷୟରେ ଡିଟେଲ୍ସ ଜାଣିବା। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଜଗତସିଂହପୁର ଯେଉଁ DPC ଯେଉଁ ଆପଣଙ୍କ ଚାଲିଥିଲା, ତା'ର ପ୍ରମୋସନ୍କୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ତା ବିଷୟରେ ଜାଣିବା। ପଦୋନ୍ନତିରୁ ବଞ୍ଚିତ 11 ମହିଳା ସ୍ୱାସ୍ଥ୍ୟକର୍ମୀ, ଯେଉଁଥିପାଇଁ କି ଏମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏଥିରେ ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ମାନେ କମ୍ପିଟେଟିଭ୍ ଯେତେବେଳେ ଏକ୍ଜାମ୍ ଚାଲିଥିଲା, ପୋଷ୍ଟ 2753 ବାହାରିଥିଲା, ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଆସିଲା। କେସ୍ ବହୁତ ମଝିରେ ମଝିରେ କେସ୍କୁ ନେଇକି ବାହାରିଲା ଅପଡ଼େଟ୍, ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। କିନ୍ତୁ ଏବେ DPCକୁ ନେଇକି ବି ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯେଉଁଠିକି ଆପଣ ଏଇଟା ନ୍ୟୁଜ୍ ପେପର୍ ଆସିଛି ଦେଖନ୍ତୁ। ଜଗତସିଂହପୁର ଜିଲ୍ଲା, ଆଗରୁ ଆପଣ କହିଥିଲେ, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପଦୋନ୍ନତି ନେଇ ଏକ ଏବେ ବିବାଦ ଦେଖାଦେଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଜିଲ୍ଲାର 78 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଦୋନ୍ନତି ମିଳିଛି। କିଛି ବରିଷ୍ଠ ସ୍ୱାସ୍ଥ୍ୟକର୍ମୀଙ୍କୁ ଜାଣିଶୁଣି ଏହି ତାଲିକାରେ ଯୋଡ଼ା ଯାଇନଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ 11 ଜଣ ସ୍ୱାସ୍ଥ୍ୟକର୍ମୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ, ଦୀର୍ଘଦିନ ଧରି ଓଡ଼ିଶା ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଥିବା କେତେକ ବରିଷ୍ଠ ସ୍ୱାସ୍ଥ୍ୟକର୍ମୀଙ୍କୁ ପଦୋନ୍ନତି ପାଇବାରୁ ବଞ୍ଚିତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗତ ମାର୍ଚ୍ଚ 21 ତାରିଖରେ 78 ଜଣ ପଦୋନ୍ନତି ତାଲିକା ପ୍ରକାଶ କରିଥିଲେ। ଏହି ତାଲିକାରେ ବହୁ ବରିଷ୍ଠ ସ୍ୱାସ୍ଥ୍ୟକର୍ମୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତ ନେଇ 11 ଜଣ ସ୍ୱାସ୍ଥ୍ୟକର୍ମୀ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ଏହି ପଦୋନ୍ନତିରୁ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ରୋକିବା ପାଇଁକି 24 ତାରିଖ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 27 ତାରିଖ ସନ୍ଧ୍ୟାରେ ପଦୋନ୍ନତି ତାଲିକା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଯଥାଶୀଘ୍ର ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାକୁ ନେଇ 28 ତାରିଖରେ ପଦୋନ୍ନତି ପାଇନଥିବା ବରିଷ୍ଠ ମହିଳା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଭେଟି ଅଭିଯୋଗ କରିବା ସହିତ କେସ୍ ସମ୍ପର୍କରେ ଅବଗତ କରାଇଥିଲେ। ମାତ୍ର କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ 28 ତାରିଖରେ ଉକ୍ତ ସ୍ୱାସ୍ଥ୍ୟକର୍ମୀ ପୁନର୍ବାର ହାଇକୋର୍ଟ ଅଦାଲତ ଅବମାନନା ଦାୟର କରିଛନ୍ତି। ସୂଚନାଯୋଗ୍ୟ, ଗତ ନଭେମ୍ବର ମାସରେ ରାଜ୍ୟ ସରକାର ପଦୋନ୍ନତି ପାଇଁ ଚିଠି ଦେଇଥିଲେ। ଉକ୍ତ ନିର୍ଦ୍ଦେଶ ଅନୁଯାୟୀ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ପଦୋନ୍ନତି ଦିଆଯାଇଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦୋନ୍ନତି ଦିଆଯାଇନଥିଲା। ମାର୍ଚ୍ଚ ମାସରେ ଉକ୍ତ ନିର୍ଦ୍ଦେଶାବଳୀକୁ ଉପେକ୍ଷା କରି ମହିଳା ସ୍ୱାସ୍ଥ୍ୟକର୍ମୀ ମନମୁଖୀ ପଦୋନ୍ନତି ଦିଆଯାଇଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ରାଜ୍ୟ ସରକାର ଏହି ଘଟଣାରେ ତଦନ୍ତ କରିବାକୁ ସାଧାରଣ ଦାବି ହେଇଛି, କରାଯିବାକୁ ସାଧାରଣ ଦାବି ହେଇଛି। ତ ଏଇଟା ଆପଣଙ୍କର ଆସିଛି ଯେଉଁଟାକି ନ୍ୟୁଜ୍ ପେପରରେ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କ ପ୍ରମୋସନକୁ ନେଇକି କିଛି ଆପଣଙ୍କର ରହୁଛି, ଗଡ଼ବଡ଼ ରହୁଛି, ଯେଉଁଥିରେ କି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମୁଁ ଏଇ ହେଉଛି ତା'ର ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କର ଆଗକୁ କ'ଣ ହେଉଛି ତା'ର ଅପଡ଼େଟ୍ ବି ଆପଣ ଆସିଯିବ। ମାନେ ଆପଣଙ୍କର MPH female ଯେତେବେଳେ ରିକ୍ୱାରମେଣ୍ଟ ଆସିଥିଲା 2753, ସେଥିରେ ବି ଆପଣଙ୍କ ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଉଥିଲା। କିନ୍ତୁ ଏବେ ପ୍ରମୋସନରେ ବି ଆପଣଙ୍କ ପ୍ରୋବ୍ଲେମ୍ ରହିଯାଉଛି, କେସ୍ ପଶିଯାଉଛି। ମାନେ ଆଉ କିଛି କହିହେବନି। ଯାହା ବି ଆପଣଙ୍କ ଆସିବ ଅପଡ଼େଟ୍, କିନ୍ତୁ ରିକ୍ୱାରମେଣ୍ଟ ନିଶ୍ଚିନ୍ତ ଆସିବ, ତା ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କୁ କହୁଛେ, ଯେହେତୁ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆପଣ ନିଶ୍ଚିନ୍ତ ରିକ୍ୱାରମେଣ୍ଟ ଆସିବ, ତା ପାଇଁ ପ୍ରିପାରେସନ୍ କରନ୍ତୁ ଆପଣମାନେ। ଯାହା ବି ଆପଣଙ୍କ ପୋଷ୍ଟ ଆସିବ ଆଉ ଯେଉଁ ବିଭାଗରୁ ସେଣ୍ଟ୍ରାଲ ଲେବୁଲରୁ ବି ଆସିଲେ ଆପଣମାନେ ଅପଡ଼େଟ୍ ପାଇବେ, ଆଉ ଷ୍ଟେଟ୍ ଲେବୁଲ୍ ବି ଆସିଲେ ଅପଡ଼େଟ୍ ପାଇବେ। ଯାହା ବି ଯେଉଁଠି ବି ଆପଣଙ୍କର ଆସୁ, ANM ହେଉ, ଷ୍ଟାଫ୍ ନର୍ସ ହେଉ, ଆପଣଙ୍କ ଫାର୍ମାସିଷ୍ଟ ହେଉ, LT, radiographer, ଯାହା ବି ଆପଣ ମେଡ଼ିକାଲ ପୋଷ୍ଟ, ସବୁ ଅପଡ଼େଟ୍ ଆପଣ ଆମ ଚ୍ୟାନେଲରେ ପାଇଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।